କାଣା ଇଣ୍ଡିଆରେ ଆଉ ଥରେ ଲକଡାଉନ୍ ଲାଗୁ ହେବାକେ ଯାଉଛେ କି? ଆଜ୍ଞା ହଁ, ଟିକେ ଧ୍ୟାନ ସେ ଶୁଣନ୍। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି ପାର୍ଲିଆମେଣ୍ଟରେ କିଛି ଏନ୍ତା କହିଲେ ଯେ ପୁଣି ଥରେ କରୋନା ଭଳିଆ ସିଚୁଏସନ୍ ଆମର ସାମ୍ନାରେ ଆସୁଛେ।
इसलिए हमें तैयार रहना होगा। हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है।
କାଣା ହେଇଛେ, ମିଡିଲ୍ ଇଷ୍ଟରେ ଯେନ୍ ୱାର୍ ଚାଲିଛେ, ଆମେରିକା, ଇସ୍ରାଏଲ, ଇରାନ ମନର ଭିତରେ ଯେନ୍ ୱାର୍ ଚାଲିଛେ, ଏଥିର୍ଲାଗି ୱାର୍ଲଡ ସାରା ବହୁତ ଟେନସନ୍ ହେଇଗଲାନା। ତ ସିଆଡ଼ୁ କାଣା ହେସି, ମ୍ୟାକ୍ସିମମ୍ କୋଲ୍, ଗ୍ୟାସ୍, ପେଟ୍ରୋଲିୟମ ସବୁ ଇମ୍ପୋର୍ଟ ହେସି। ଇଟା ମାନେ ସବୁ ୱାର୍ଲଡରେ ସର୍ଟେଜ୍ ହେଇ ଆସଲାନା। ସେଥିର୍ଲାଗି ପିଏମ୍ ମୋଦି ବି ଏଥିରେ ବହୁତ ଚିନ୍ତିତ ଅଛନ୍ ଆଉ ସେ ନିଜେ କହିଛନ୍ ଯେ ଏମିତି ଗୋଟେ ସିଚୁଏସନ୍ ଆଗକେ ଆଇବା ଯେମିତି ଆମେ କରୋନା ଟାଇମ୍ରେ ଲକଡାଉନ୍ ହେଇଥିଲା। କିନ୍ତୁ ଏବେ ଲକଡାଉନ୍ ହେବାର ସମ୍ଭାବନା ଏତେ ନାହିଁ ନା, ମାତ୍ରକ ପେଟ୍ରୋଲିୟମ ଆଉ ଗ୍ୟାସ୍ର ସର୍ଟେଜ୍ ହେବା, ସେଥିର୍ଲାଗି ସତର୍କ ରହିବାର ପଡ଼ବା। ଆଉ ଇତାର ଉପରେ 25 ମାର୍ଚ୍ଚରେ ଗୋଟେ ଅଲ୍ ପାର୍ଟି ମିଟିଂ ବି ଡକା ହେଇଛେ। ତ ସେଥିରେ ଡିସାଇଡ଼୍ କରବେ ଯେ ଆଗ ଷ୍ଟ୍ରାଟେଜି କାଣା ହେବା, କେନ୍ତା କିନା ଇ ସିଚୁଏସନ୍କେ ଟେକେଲ୍ କରାଯିବା। ତ ଇ ଯେନ୍ ମିଟିଂ ହେଲା ପରେ ତାର ପରେ ଏକା ଜଣା ପଡ଼ବା ଯେ ଆଗକେ କାଣା ଷ୍ଟେପ୍ ନେଉଛନ୍ ଗଭର୍ଣ୍ଣମେଣ୍ଟ। ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରବେ, ଆମେ ତାଙ୍କୁ ସପୋର୍ଟ କରବାର ପଡ଼ବା। ଆଉ ଏନ୍ତା ସିଚୁଏସନ୍ରେ, ଏନ୍ତା ଟେନସନ୍ ଟାଇମ୍ରେ ସମସ୍ତଙ୍କୁ ମିଳିମିଶିକିନା କାମ କରବାର ପଡ଼ବା। ଭିଡ଼ିଓକେ ସମସ୍ତଙ୍କ ସାଙ୍ଗେ ସେୟାର କରନ୍, ସମସ୍ତେ ଜାଣନ୍ ଏନ୍ତା ଗୋଟେ ଘଟଣା ଚାଲିଛେ ଦେଶରେ। Thank you.